ଏଠି ନା ସେପଟକୁ ବସିବି?
ଦେଖୁନ, ମୁଁ ତ ଷ୍ଟାର୍ଟ କଲା ବେଳକୁ ତମେ କହିସାରିଲଣି। ହଉ, କାଟିଦବ।
ହଉ ଠିକ, କାଟିଦବା, କଣ ଅଛି ଅସୁବିଧା?
ଆଜି ଶ୍ୱଶୁର ଘର ଯାଇଲ, ତମର ଏକ୍ସପିରିଏନ୍ସ କଣ ରହିଲା?
ଭଲ ଥିଲା, ଭେରି ଗୁଡ,
ଆଉ
ଭଲ ଏକ୍ସପିରିଏନ୍ସ ଥିଲା, ଭାରି କମେଡି ହେଇଛି କିନ୍ତୁ ଆଜି।
ଜେଜିମା ସହିତ କଣ ଏକ୍ସପିରିଏନ୍ସ ଥିଲା ଫାଷ୍ଟ ସେୟାର କର।
ଆରେ ହେ, ସିଏ ଖାଲି ତ ତମ ଜେଜେମା, ମୁଁ ଖାଲି ସେ ରୁମରୁ ବାହାରି ଗଲା ସେଠି, ଆରେ ଜୋଇଁକୁ ଖାଇବାକୁ ଦିଅ, ପିଲାଟା ମୋର ଖାଇନି, ଶୁଖିଗଲାଣି, କେତେବେଳୁ ଭୋକ ହବନି ତାକୁ। ମୁଁ ପୁଣି ଯାଇକି ଭିତରେ ପୁଣି ଟିକେ ବାହାରିଲା, ଆରେ ଜୋଇଁକି ଖାଇବାକୁ ଦିଅ ରେ, କେତେ ଲେଟ୍ ହେଲାଣି, ତାକୁ ଟିକେ ଖାଇବାକୁ ଦିଅ। ମୁଁ ପୁଣି ଯାଇକି ଭିତରେ, ଆରେ ଆଉ ତ କେହି ଡାକିନାହାନ୍ତି ସେ ପର୍ଯ୍ୟନ୍ତ। ପୁଣି ଦେଖିଲା ବେଳକୁ, ପୁଣି ଟିକେ ବାହାରିଲା ବେଳକୁ ଝିଅ କୁଆଡେ ଗଲା? ଏଇ ଜୋଇଁ ଆସିଲେଣି, ଜୋଇଁ ବାହାରିଲେଣି, ତାଙ୍କୁ ଭୋକ ବୋଧେ କଲାଣି, ଉଠୁଛନ୍ତି ଖାଲି, ଏ ଖାଇବାକୁ ଦିଅ ନା। ପୁଣି ଗଲା, ମୁଁ ଆସିଛି ନା, ହଁ ତାଙ୍କୁ କେଡ଼େ ମୁହଁ ପୁରା ଶୁଖିଗଲାଣି, ଭୋକ କଲାଣି, ଆଉ କେହି ଟିକେ ଡାକୁନ, ଖାଇବାକୁ ଦିଅ, ଖାଇବାକୁ। ସିଏ ଗୋଟେ କେସ୍ କଲା।
ତାପରେ ନା ଭାଇନା ଆଉ ଜେଜିମାର କନଭରସେସନ କଣ ଥିଲା?
ହଁ, ଆରେ ସିଏ ବୁଢୀ ଲୋକ ଭୁଲି ଯାଉଛନ୍ତି ହେଲା।
ଭୁଲି ଯାଉଛନ୍ତି, ଶୁଣା ବି ଯାଉ।
ମୁଁ ସେଇଠି ଝରକା ପଟେ ବସିକି ସବୁ ଦେଖୁଛି। ସିଏ ଯାଇକି ବାହାରେ ଠିଆ ହେଇକି ରୋଡକୁ ପଳେଇଲେଣି ହେଲା, ରୋଡକୁ ପଳେଇଲେଣି। ସେଠୁ ତୋ ଭାଇ କହୁଛନ୍ତି, କୁଆଡେ ଯାଉଛୁ ଖାଲି ବାହାରକୁ ରୋଡକୁ? ଆଁ, ସେଠୁ ସିଏ ଡରି କହୁଛନ୍ତି, ପପନକୁ ଖୋଜିବାକୁ। ଆରେ ମୁଁ ପା ପପନ, ପପନକୁ କୁଆଡେ ରୋଡରେ ଖୋଜୁ? ନା ନା, ବିପିନକୁ, ମୋ ପୁଅ ବିପିନ କାହିଁ। ସିଏ ଗୋଟେ କମେଡି ହେଲା। ଆଉ ଗୋଟେ କମେଡି ହଉଛି ତୋ ଭାଇ ପୁଅ, କଣ ଝିଅ?
ଝିଅ ଯୋଉ ତାଙ୍କ ହୁଁ ଝିଅ ଯୋଉ ତୁଙ୍ଗିନା ଯାଇକି ତାଙ୍କ ଘରେ କୁରକୁରି।
ହଁ, କୁଦ ନାଇଁ, ଯୋଉ ଇଏ ଗୁନୁ, ତୋ ଭାଇ ପୁଅ, ଭାଇଙ୍କ ପୁଅ, ସିଏ ତା ସାଙ୍ଗକୁ ଧରିକି ଆସିଛି ହେଲା।
ଆଉ ଇଶାନା।
ଇଡଲି ମୋ ପାଖରେ ଥୁଆ ହେଇଛି, ଝିଅ ଦିଟା ଇଡଲି ଧରିଲା। ତ ତା ସାଙ୍ଗ ତାକୁ କହୁଛି, ଆରେ ହେ, ଦିଟା ମଣ୍ଡା ପିଠା ସେ ଖାଇଦେଲା। ସେଠୁ ଇଏ କହୁଛି, ନା ନା, ଦିଟା ମଣ୍ଡା ପିଠା ନୁହଁ, ଏ ଚକୁଳିଟା ଖାଇଛି। ଦେଖିଲା ବେଳକୁ ଶଳା ଇଡଲି ପିଠା ହେଲା, ଇଡଲି ପିଠା ନୁହଁ, ଇଡଲିଟା ଥିଲା ହେଲା। ସିଏ ତାକୁ କହେ ମଣ୍ଡା, ସିଏ ତାକୁ ଚକୁଳି କହିସାରିଲାଣି, ମାନେ ଅଲଗା ପ୍ରକାର। ଝିଅ ତା ଭିତରେ ଖାଇଦେଇକି ଟୁଙ୍ଗି ପଳ।
ଓ, ତମେ ସେତେବେଳେ ଜୋରେ ହସିଲ ବୋଧେ, ମୁଁ ଏପଟେ ଥିଲି।
ହଁ, ମୁଁ ଜାଣି ଜୋରେ ମତେ ହସ ଲାଗିଲା। ମୁଁ କହିଲି ଶଳା କଣ ହେଇଗଲା।
ପୁଣି ନନା ସେତିକି ବେଳକୁ ଗୋଟେ ବଜେଇଥାନ୍ତି ବାପା ମା।